ପରିଶ୍ରମ ପାହାଚ ଭଳି ହୋଇଥାଏ, ଭାଗ୍ୟ ଲିଫ୍ଟ ଭଳି ହୋଇଥାଏ। ଲିଫ୍ଟ କେତେବେଳେ ବି ଖରାପ ହୋଇଯାଇପାରେ, କିନ୍ତୁ ପରିଶ୍ରମ ସଫଳତାର ଶିଖର ପାଖକୁ ନେଇଯାଇଥାଏ। ଅନ୍ୟ ବିଷୟରେ ନିନ୍ଦା ସେତିକି କର ଯେତିକି ନିଜ ବିଷୟରେ ଶୁଣିପାରିବ। କିଛି ଦୁଃଖ ଏମିତି ବି ଥାଏ ଯାହାକୁ ଶବ୍ଦ ବୁଝେଇ ପାରେ ନାହିଁ, ମନ ଖୋଲି ଆଖି କାନ୍ଦିପାରେ ନାହିଁ। ସେଥିପାଇଁ ଦୁଃଖ ଛାତି ତଳେ ରହି କେବଳ ଯନ୍ତ୍ରଣା ଦେଇଥାଏ। ଯେବେ ଶରୀରକୁ ମିଳୁଥିବା ଯନ୍ତ୍ରଣା ଆଉ ଶବ୍ଦରେ ଥିବା ଆଘାତକୁ ସହିବା ଶିଖିଯିବ, ତେବେ ତୁମେ ପ୍ରକୃତରେ ବଞ୍ଚିବା ଶିଖିଯିବ। ଆଖିରେ ଲୁହ ଦେବା ପାଇଁ ଅନେକ ଲୋକ ଥାଆନ୍ତି, ଲୁହକୁ ଦେଖିବା ପାଇଁ ମଧ୍ୟ ଅନେକ ଆଖି ଥାଏ। କିନ୍ତୁ ଲୁହକୁ ପୋଛି ଯାହାର ଆଖି ନରମିଯିବ, ସେପରି ନିଜର ଖୋଜିଲେ ବି ପାଉନାହିଁ। ଦରକାର ପଡ଼ିଲା ବେଳେ ପିନ୍ଧିଲେ, ଦରକାର ସରିଗଲା ପରେ ଖୋଲିକି ଫିଙ୍ଗିଦେଲେ। ପ୍ରେମର ସମ୍ପର୍କ ଏବେ ଏମିତି ହୋଇଗଲାଣି, ତାଙ୍କର ଦରକାର ନ ପଡ଼ିବା ପର୍ଯ୍ୟନ୍ତ ମନେ ବି ପଡ଼େନି। ତାଙ୍କ ପ୍ରେମରେ କେହି ଅଦରକାରୀ ହୋଇ ପଡ଼ିଲେଣି। କେତେ ଭଲ ହୁଅନ୍ତା ନା ଯଦି ଜୀବନରେ ଫିଲ୍ମ ଭଳି ସୁନ୍ଦର ସମାପ୍ତ ଥାଆନ୍ତା। ମିଛ କହି ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେଲେ ଚଳିବ, କାରଣ ସମ୍ପର୍କ ପୁଣି ଥରେ ଯୋଡ଼ି ହେବ, କିନ୍ତୁ ବିଶ୍ୱାସ ଆଉ ଥରେ କରିହେବ ନାହିଁ। ଆଜିକାଲିର ପ୍ରେମଠାରୁ ବିଷ ଭଲ। ବିଷ ପିଇଲା ପରେ ମଣିଷ ଥରେ ମରିଯିବ, କିନ୍ତୁ ପ୍ରେମ କଲା ପରେ ମଣିଷ ବାରମ୍ବାର ମରିବ। ମନଠାରୁ ସୁରକ୍ଷିତ ସ୍ଥାନ ଆଉ ନାହିଁ, କିନ୍ତୁ ଧୋକା ପାଇଥିବା ମଣିଷ ସେହି ମନ ଭିତରେ ହିଁ କେଉଁଠି ହଜି ଯାଇଥାଏ। ଯେବେ ଦୁନିଆ ଆପଣଙ୍କୁ କମଜୋର ଭାବି ନେଇଥାଏ, ସେତେବେଳେ ଆପଣଙ୍କ ଜିତିବା ଆହୁରି ଜରୁରୀ ହୋଇଯାଇଥାଏ। ବିଫଳତା ଅନାଥ ହୋଇଥାଏ। କାହାକୁ ମିଳିଗଲେ ନିଜ ଲୋକ ବି ଛାଡ଼ି ଦିଅନ୍ତି, ଆଉ ସଫଳତାର ଅନେକ ସମ୍ପର୍କୀୟ ଥାଆନ୍ତି, କାହାକୁ ନ ଡାକିଲେ ବି ଅନେକ ପାଖକୁ ଆସିଯାଆନ୍ତି। କେବେ ବି ନିଜଠାରୁ ଅଧିକ ନିଜ ଲୋକଙ୍କୁ ବି ବିଶ୍ୱାସ କରନ୍ତୁ ନାହିଁ, କାରଣ ଇତିହାସ ସାକ୍ଷୀ, ନିଜ ଲୋକ ସବୁବେଳେ ସବୁଠାରୁ ବଡ଼ ଧୋକା ଦେଇଛନ୍ତି। ନିଜେ ଏକୁଟିଆ ବସି କାନ୍ଦିବାଟା ମୃତ୍ୟୁଠାରୁ ବି କଷ୍ଟଦାୟକ ହୋଇଥାଏ, ଯେଉଁଠି ପ୍ରଶ୍ନ ବି ନିଜର ହୋଇଥାଏ ଆଉ ଉତ୍ତର ବି ନିଜର ହୋଇଥାଏ। କିଏ କହିଲା ସମ୍ପର୍କ ମାଗଣାରେ ମିଳିଥାଏ? ମାଗଣାରେ ଏଠି ପବନ ବି ମିଳେନି। ନିଶ୍ୱାସ ପାଇଁ ଯଦି ପବନ ନେବାକୁ ପଡ଼ୁଛି, ପ୍ରଶ୍ୱାସ ପାଇଁ ମଧ୍ୟ ପବନ ଛାଡ଼ିବାକୁ ପଡ଼ୁଛି। ଆମ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ ନିଜେ ନେବା ଭଲ ହୋଇଥାଏ, ଯେପରି ପରେ କୌଣସି ଅବସୋସ ନ ହେଉ ଯାହା କଷ୍ଟ ବା ଦୁଃଖର କାରଣ ସାଜିବ। ଏକ ନିଆରା ବାସ୍ତବିକତା, ଆପଣ ଯାହା ପାଇଁ କାନ୍ଦିବେ ସିଏ ଆପଣଙ୍କର ଲୁହର ମୂଲ୍ୟକୁ ବୁଝିବେନି, ଆଉ ଯିଏ ବୁଝିବେ ସିଏ ଆପଣଙ୍କୁ କେବେ କାନ୍ଦିବାକୁ ଦେବେନି। ଯଦି କାହା ପାଖରେ ତୁମ ପାଇଁ ସମୟ ନାହିଁ, ତେବେ ତାଙ୍କୁ ଆପଣ ଡିଷ୍ଟର୍ବ କରନ୍ତୁ ନାହିଁ, କାରଣ ସିଏ ତାଙ୍କ ଦୁନିଆରେ ବିଜି ଅଛନ୍ତି, ଯେଉଁ ଦୁନିଆରେ ତୁମ ପାଇଁ ଜମାରୁ ସ୍ଥାନ ହିଁ ନାହିଁ।